ଗତକାଲି ଯେଉଁ ଏଠି ବ୍ରିଜରେ ଯେଉଁ ଫାଟ ହୋଇଥିଲା, ଏଇ ଜାଗାରେ ଯେଉଁ ଫାଟ ହୋଇଥିଲା, ସେଠି କାଲି ମୁଁ ଭାଇରାଲ କଲା ପରେ ଆଜି ତାକୁ କ'ଣ କରାଯାଉଛି, ଜଷ୍ଟ ଅସ୍ଥାୟୀ ଟାଇପ୍ର, ମାନେ ଟେମ୍ପରାରୀ ଟାଇପ୍ର କାର୍ଯ୍ୟ କରାଯାଉଛି। ତେଣୁକରି ଏଠି ପ୍ରଶାସନ NHAI ବିଭାଗକୁ ବାରମ୍ବାର ଇଏ କଲା ପରେ ମଧ୍ୟ କିଛି ନ କରି ସେଇ ଯେଉଁ କଟା ଘାରେ ଚୂନ ଦେଲା ଭଳିଆ କାର୍ଯ୍ୟ କରୁଛନ୍ତି। ତେଣୁକରି ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ତାକୁ ଟିକେ ଇଏ କରିବା ପାଇଁ, ସେ ଜାଗାକୁ ଦେଖେଇବା ପାଇଁ ଟିକେ କହିବି। ଭାଷା କହିବୁନି। ଦେଖନ୍ତୁ, ଗତକାଲି ଗୋଟିଏ ଜାଗାରେ ଗର୍ତ୍ତ ହୋଇଥିବା ସମୟରେ ତା ବିଷୟରେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି। ଭାଇରାଲ କଲା ପରେ ଦେଖନ୍ତୁ, ସେ କ'ଣ କ'ଣ ତତ୍ପରତା ଦେଖେଇ କଟା ଘାରେ ଚୂନ ଦେଲା ଭଳିଆ ସେମିତି ପାଉଁଶ ଲଗେଇ ସେଟାକୁ କ'ଣ କରିଥିଲେ, ରିପେୟାରିଂ କରିଥିଲେ। ଆଜି ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ତଳକୁ ଦେଖା ପାଇଁ। ସେଠି ଗୋଟିଏ ଜାଗା ପରେ ଆଉ ଗୋଟେ ପିଲର ଜଷ୍ଟ 3 ନମ୍ବର, 5 ନମ୍ବର, 5 ନମ୍ବର ପଟେ ପାଖରେ ଦେଖନ୍ତୁ, ପୁଣି ଗୋଟିଏ ଜାଗାରେ ଫାଟ ହୋଇଛି। ତେଣୁକରି ବ୍ରିଜ୍ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଦେଖନ୍ତୁ, ଏମିତି କେମିତି ପାଉଁଶ ଦେଖାଯାଉଛି, ଚିପ୍ସ ଦେଖାଯାଉଛି। ଦେଖିଦିଅନ୍ତୁ ଆଜ୍ଞା, ଆପଣମାନେ ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ କେମିତି ଚିପ୍ସ ଦେଖାଯାଉଛି। ତେଣୁକରି ଏଇଭଳିଆ କାର୍ଯ୍ୟ କରିଛି କୁନାଲ କନଷ୍ଟ୍ରକ୍ସନ ଏବଂ ମଣ୍ଟେକାଲ, ଏଇଭଳିଆ କାର୍ଯ୍ୟ କରିଛନ୍ତି। ତେଣୁକରି ଆପଣମାନଙ୍କ ହାତରେ ବ୍ରିଜ୍ ହିଁ ବର୍ତ୍ତମାନ ଇଏ ପ୍ରମାଣ କରୁଛି ଯେ ବେଶୀ ଦିନ ନାହିଁ, ମାତ୍ର ମୁଁ ଭାବୁଛି ଯାହା ବ୍ରିଜ୍ ଚାଲିବାର ମାତ୍ର 4-5 ମାସ ଭିତରେ, ଆଗରୁ ଗୋଟିଏ ଜାଗାରେ ହୋଇଥିଲା, ବର୍ତ୍ତମାନ ଗୋଟିଏ ଜାଗାରେ ତାକୁ କମ୍ପ୍ଲେନ୍ ଦେଲା ପରେ NHAI ବିଭାଗ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। କଣ୍ଟ୍ରାକ୍ଟର ଠାରୁ କ'ଣ ନେଇଛନ୍ତି କିଏ ଜାଣି, କଣ୍ଟ୍ରାକ୍ଟର ଠାରୁ କିଛି ମଧ୍ୟ ମୋଟା ଅଙ୍କର ପାଉଛନ୍ତି, ଯାହାଫଳରେ କି ସେଠାରେ ବର୍ତ୍ତମାନ ପ୍ୟାଚ୍ ପକାଉଛନ୍ତି। ତାପରେ ପରେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଗୋଟିଏ ଜାଗାକୁ ଦେଖନ୍ତୁ, ଏଇଟା କେମିତି ପାଉଁଶ ବାହାରିକିନି, ମାନେ ପାଉଁଶ କଂକ୍ରିଟ ଜାଗାରେ ପାଉଁଶ ଦିଆହେଇଛି, ପାଉଁଶ ଦେଇକି କାମ କରୁଛନ୍ତି, ଯାହାଦ୍ୱାରା ଏଠି ମଧ୍ୟ ଗୋଟେ ଗର୍ତ୍ତ ହେବାର ସୃଷ୍ଟି ହୋଇଛି। ଏଇଟା ଏଇ ଜାଗାରେ ସେ ଆଗକୁ ମୁଁ କ୍ୟାମେରାମ୍ୟାନକୁ କହିବି ସିଏ ଟିକେ ଦେଖେଇବେ, ସେଠି ବି ମଧ୍ୟ ଫାଟ ହୋଇଛି। ତେଣୁ ଫାଟ ବର୍ତ୍ତମାନ ପୁରା ଟୋଟାଲ ବ୍ରିଜ୍ ହିଁ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ତେଣୁକରି ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ ହୋଇଛି, ତେଣୁକରି ସବୁ ଲୋକମାନଙ୍କ ଆଖିରେ ଜଳ ଜଳ କରି ଦେଖାଯାଉଛି। ତେଣୁକରି ମୁଁ ସରକାରକୁ ଏବଂ NHAI ବିଭାଗକୁ ପୁନର୍ବାର ଅନୁରୋଧ କରୁଛି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କଣ୍ଟ୍ରାକ୍ଟର ପଛେ କିଛି ଗୋଟେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ବ୍ରିଜର କାର୍ଯ୍ୟ ଆଉ ଥରେ ପୁନର୍ବାର କରାଯାଉ। ଏଭଳି ପ୍ୟାଚ୍ ପକେଇ ରିପେୟାରିଂ କଲେ ରହିବନି, କାହିଁକି ନା ପ୍ୟାଚ୍ ଦ୍ୱାରା ଏ ବ୍ରିଜ୍ ରହିବନି, ବ୍ରିଜର ସତ୍ତା ରହିବ ନାହିଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।